ହାତୀର ଅଛି ଠାକୁର ଭକ୍ତି। ମହାଳୟରେ ମା ଦୁର୍ଗାଙ୍କୁ ଦର୍ଶନ କଲା ଗୋଠଛଡ଼ା ଦନ୍ତା। ପଶୁଟିଏ ହେଲେ ବି ତାଙ୍କର ରହିଛି ଦେବାଦେବୀଙ୍କ ନିକଟରେ ଆସ୍ଥା ଓ ଭକ୍ତି। ହାତୀଟିକୁ ବନ କର୍ମଚାରୀ ଘଉଡ଼ାଉଥିବା ସମୟରେ ମନ୍ଦିରରେ ପୂଜା ପାଉଥିବା ମା ଦୁର୍ଗାଙ୍କୁ ଶୁଣ୍ଢ ଟେକି ନମସ୍କାର କରୁଥିବାର ଏକ ବିରଳ ଚିତ୍ର ଦେଖିବାକୁ ମିଳିଛି। ଏପରି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବନଖଣ୍ଡ ଅଧୀନ ବାଉଁଶକଡ଼ ଗ୍ରାମ ନିକଟ କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟରେ ଥିବା ଦୁର୍ଗା ମନ୍ଦିର ସମ୍ମୁଖରେ। ଗୋଠଛଡ଼ା ଦନ୍ତାଟି ଯାଜପୁର ଜିଲ୍ଲାରୁ ଆସି ଭୁବନ ଅଞ୍ଚଳରେ ଧସେଇ ପଶିଛି। ବନ ବିଭାଗ ଖବର ପାଇ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହାତୀଟି ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ଜଙ୍ଗଲ ଦେଇ ବାଉଁଶକଡ଼ ଗ୍ରାମ ନିକଟ କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟ ଦେଇ ଯାଉଥିବା ସମୟରେ ଫାଟକ ନିକଟରେ ପୂଜା ପାଉଥିବା ଦୁର୍ଗା ମାଙ୍କୁ ମୁଣ୍ଡିଆ ମାରି ନିଜର ଭକ୍ତି ପ୍ରଦର୍ଶନର ଚିତ୍ର ଆଜି ଦେଖିବାକୁ ମିଳିଛି।
SafeMusicList.com, royalty free music for